ଆମ ରାଜ୍ୟରେ କରୋନା ସଂକ୍ରମଣରେ ସବୁଠୁ ଅଧିକ ପ୍ରଭାବିତ ହେଲା ଆମ ଶିକ୍ଷା ବ୍ୟବସ୍ଥା। କରୋନା କଟକଣା ଯୋଗୁଁ ଗତ 2019 ମସିହାଠାରୁ ବିଦ୍ୟାଳୟଗୁଡ଼ିକରେ ପାଠପଢ଼ା ବନ୍ଦ ହୋଇଥିବା ବେଳେ 2022ରେ ଛାତ୍ରଛାତ୍ରୀମାନେ ଦୀର୍ଘ 2 ବର୍ଷ ପରେ ବିଦ୍ୟାଳୟ ମୁହାଁ ହେଲେ। ଦୀର୍ଘଦିନ ବ୍ୟବଧାନରେ ଛାତ୍ରଛାତ୍ରୀମାନେ ପାଠରୁ ବିରତି ରହିଥିବାରୁ ରାଜ୍ୟ ସରକାର ଚଳିତ ବର୍ଷ ମେ ମାସ 2 ତାରିଖରୁ ବିଦ୍ୟାଳୟରେ ପାଠପଢ଼ା ଆରମ୍ଭ କରିଛନ୍ତି। ଛାତ୍ରଛାତ୍ରୀମାନଙ୍କ ଶିକ୍ଷାର ମାନ ବୃଦ୍ଧି ଏବଂ ପୂର୍ବ ପାଠର ଆଲୋଚନା ନିମନ୍ତେ ଚଳିତ ବର୍ଷ 2 ତାରିଖରୁ ନୂତନ ପଦ୍ଧତିରେ ପାଠପଢ଼ା ସାଙ୍ଗକୁ ପୂର୍ବ ବର୍ଷର ପାଠ ପଢ଼ାଇବା ନିମନ୍ତେ ନିଷ୍ପତ୍ତି ହୋଇଛି। ହେଲେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକରେ। ସରକାର ପୂର୍ବ ବର୍ଷର ପାଠ ରିଭିଜନ ନିମନ୍ତେ ପ୍ରତ୍ୟେକ ଦିନର କାର୍ଯ୍ୟସାରଣୀ ପ୍ରସ୍ତୁତି କରିଥିବା ବେଳେ ଏହି କ୍ୟାଲେଣ୍ଡର ଅନୁଯାୟୀ ବିଦ୍ୟାଳୟମାନଙ୍କରେ ପଢ଼ାଇବେ ଶିକ୍ଷକ। ପ୍ରାଥମିକତା ଦୃଷ୍ଟିରୁ ଗଣିତ, ଇଂରାଜୀ ଏବଂ ଓଡ଼ିଆ ଭାଷାକୁ ଗୁରୁତ୍ୱ ଦିଆଯାଇଛି। ହେଲେ ବର୍ତ୍ତମାନ ସୁଦ୍ଧା ବ୍ଲକର ଅଧିକାଂଶ ବିଦ୍ୟାଳୟମାନଙ୍କରେ ଛାତ୍ରଛାତ୍ରୀମାନଙ୍କୁ ପାଠ୍ୟପୁସ୍ତକ ବିତରଣ କରାଯାଇନି। ବିଷମକଟକ ବ୍ଲକର ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟରେ ବହି ଗଚ୍ଛିତ ରହିଥିବା ବେଳେ ବିଦ୍ୟାଳୟ ଖୋଲିବାର 16 ଦିନ ପରେ ମଧ୍ୟ ଛାତ୍ରଛାତ୍ରୀ ପାଠ୍ୟପୁସ୍ତକ ପାଇନଥିବା ଦୁର୍ଭାଗ୍ୟଜନକ। ହେଲେ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ନିକଟରେ ପାଠ୍ୟପୁସ୍ତକ ନଥିବା ବେଳେ ଶିକ୍ଷକ ଶିକ୍ଷୟିତ୍ରୀମାନେ କିପରି ପାଠ ପଢ଼ାଉଥିବେ ଏବଂ ଛାତ୍ରଛାତ୍ରୀମାନେ କିପରି ପାଠ ପଢ଼ୁଥିବେ, ତାହା ସହଜରେ ଅନୁମେୟ। ପୁଣି ସରକାରଙ୍କ ନୂତନ ଶିକ୍ଷା ପଦ୍ଧତି କେତେ ଫଳପ୍ରଦ ହେଉଥିବ, କେଉଁ ପରିସ୍ଥିତିରେ କାର୍ଯ୍ୟାଳୟରେ ବହି ଗଚ୍ଛିତ ରହିଥିଲେ ସୁଦ୍ଧା ଛାତ୍ରଛାତ୍ରୀମାନଙ୍କୁ ପ୍ରଦାନ କରାଯାଉନାହିଁ, ସେ ସଂକ୍ରାନ୍ତରେ ଆମେ ବ୍ଲକ ଶିକ୍ଷା ଅଧିକାରୀ ବଟକୃଷ୍ଣ ପଣ୍ଡାଙ୍କ ସହ ଯୋଗାଯୋଗ କରିଥିବା ବେଳେ ବହି ବିତରଣ ଘଟଣାକୁ ହାଲୁକା ଭାବରେ ନେବା ସହ କାଲିଠାରୁ ପାଠ୍ୟପୁସ୍ତକ ବିତରଣ କରାଯିବ ବୋଲି ସୂଚନା ଦେଇଛନ୍ତି। ବିନା ବହିରେ ବିଦ୍ୟାଳୟମାନଙ୍କରେ କିପରି ପାଠ ପଢ଼ାଯାଉଛି, ତାହା ଶିକ୍ଷା ବିଭାଗର କାର୍ଯ୍ୟଶୈଳୀକୁ ନେଇ ଉଠୁଛି ବଡ଼ ପ୍ରଶ୍ନ ଏବଂ କାହିଁକି ବିଭାଗ ତରଫରୁ ପାଠ୍ୟପୁସ୍ତକ ବିତରଣରେ ବିଳମ୍ବ କରାଯାଉଛି, ସେ ଦିଗରେ ତଦନ୍ତ କରିବା ଆବଶ୍ୟକ ବୋଲି ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ଗୁଣୁପୁର ସବ୍ ଡିଭିଜନାଲ ପ୍ରତିନିଧି ରବୀନ୍ଦ୍ରନାଥ ମହିରୀଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।